ଫିଫା ଫୁଟବଲ ବିଶ୍ୱକପ୍। ଫୁଟବଲର ଏହି ମହାକୁମ୍ଭରେ ନିଜର ଭୂମିକା ନିର୍ବାହ କରିଛନ୍ତି କେନ୍ଦ୍ରାପଡ଼ାର କାରିଗରମାନେ। ଯେଉଁ ଷ୍ଟାଡିୟମରେ ବିଶ୍ୱକପ୍ର ଆୟୋଜନ ହୋଇଛି, ତାହାର ସଫଳ ଭିତ୍ତିଭୂମି ନିର୍ମାଣ ପଛରେ କେନ୍ଦ୍ରାପଡ଼ାର ଶହ ଶହ କୁଶଳୀ ମିସ୍ତ୍ରୀଙ୍କ ରହିଛି ଅବଦାନ।
ଫୁଟବଲ ମହାକୁମ୍ଭ ପାଇଁ ଝଟକୁଛି କତାର। ଫିଫା ବିଶ୍ୱକପ୍ ପାଇଁ ଷ୍ଟାଡିୟମ। ଲୁସେଲ ଷ୍ଟାଡିୟମରେ ଓଡ଼ିଆଙ୍କ ପରିଶ୍ରମ। କତାରରେ ଆରମ୍ଭ ହୋଇଛି ଫିଫା ବିଶ୍ୱକପ୍। ଆଉ ବିଶ୍ୱକପ୍ ଆରମ୍ଭ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ କୁଶଳ ମିସ୍ତ୍ରୀ। ବିଶ୍ୱକପ୍ ପାଇଁ 2010 ମସିହାଠାରୁ କତାରରେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଥିଲେ ଶତାଧିକ ପ୍ଲମ୍ବର, ଫିଟର ଏବଂ ଇଲେକ୍ଟ୍ରିସିଆନ। ସବୁଠୁ ବଡ଼ ଷ୍ଟାଡିୟମ ଲୁସେଲରେ 400ରୁ ଅଧିକ ପ୍ଲମ୍ବର, ଫିଟର ଏବଂ ଇଲେକ୍ଟ୍ରିସିଆନ ସାମିଲ ହୋଇଥିଲେ। ପଟ୍ଟାମୁଣ୍ଡାଇ ବ୍ଲକରେ ଇମିଗ୍ରେସନ କନସଲଟାଣ୍ଟ ସଂସ୍ଥା ଏମାନଙ୍କ ପାଇଁ ଭିସା ଏବଂ ବିଦେଶ ଯାତ୍ରା ସଂକ୍ରାନ୍ତ ଅନ୍ୟାନ୍ୟ ପ୍ରମାଣପତ୍ର ଯୋଗାଡ଼ କରିଥିଲା। ସେଠାରେ ପହଞ୍ଚିବା ପରେ ସମସ୍ତ ବନ୍ଦୋବସ୍ତ କରୁଥିଲେ ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଆପାଳ ଗାଁର ବିଶ୍ୱନାଥ ମହାଳିକ। ଏବେ ବି ସେଠାରେ ଅନେକ ପ୍ଲମ୍ବର, ଫିଟର ଓ ଇଲେକ୍ଟ୍ରିସିଆନ ନବନିର୍ମିତ ଷ୍ଟାଡିୟମର ପରିଚାଳନା ଦାୟିତ୍ୱରେ ଅଛନ୍ତି। ଏଭଳି ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟରେ ନିଜେ ସାମିଲ ହୋଇଥିବାରୁ ଏହି କାରିଗରମାନେ ଖୁସି ବ୍ୟକ୍ତ କରିଛନ୍ତି।
ଏଣ୍ଟାୟାର ଗଲ୍ଫ କଣ୍ଟ୍ରିରେ ବହୁତ ଗୁଡ଼ିଏ ପିଲା ଆମର କେନ୍ଦ୍ରାପଡ଼ାରେ କାମ କରୁଛନ୍ତି। ସ୍ପେସିଫିକ୍ ଫିଫା ୱାର୍ଲଡ଼ କପ୍ ଯେବେ ଡିକ୍ଲେୟାର ହେଲା କତାରରେ, ସେଠି ଇନଫ୍ରାଷ୍ଟ୍ରକ୍ଚର ଲାଇକ୍ ମାନେ road and building and stadium ନୂଆ ନୂଆ ତିଆରି ହେବାକୁ ବସିଲା। ସେ ସମୟରେ ବି ବହୁତ ଗୁଡ଼ିଏ ପିଲା ବି ଯାଇଥିଲେ। ଲାଷ୍ଟ 2 ଇୟର୍ସ, 3 ଇୟର୍ସରେ ଫ୍ଲୋ କେନ୍ଦ୍ରାପଡ଼ାରୁ ଅଧିକା ହେଇଛି କତାରକୁ।
ଓଡ଼ିଶା ଲୋକ ତା ଦେହରୁ ହଜାର ଇଞ୍ଜିନିୟର ଥିଲେ, ମ୍ୟାନେଜର ଥିଲେ। ତାର କ୍ୱାଲିଟି କ'ଣ ଅଛି? ଫୁଟିକା ଷ୍ଟାଡ଼ିୟମରେ ଆମର ସେ ଷ୍ଟ୍ରକ୍ଚରରେ ସେ ଷ୍ଟାଡ଼ିୟମ ଖଡ଼ା ହେଇଛି। ଷ୍ଟ୍ରକ୍ଚର ଯଦି ଖଡ଼ା ହେଇଛି, ଷ୍ଟ୍ରକ୍ଚର ଖେଳ ପରେ, ମ୍ୟାଚ୍ ପରେ ସେଟା ରିମୁଭ୍ କରାଯିବ। ମାତ୍ର ଏତେ ମିଲିୟମ କଲା ପରେ ବି ସେ ଷ୍ଟାଡ଼ିୟମ ଖୋଲାଯିବ।
ସାଧାରଣତଃ କେନ୍ଦ୍ରାପଡ଼ା ଜିଲ୍ଲାର କୁଶଳୀ ପାଣି ପାଇପ୍ ଏବଂ ବିଭିନ୍ନ କାର୍ଯ୍ୟ କରୁଥିବା କାରିଗରୀଙ୍କ ବିଦେଶରେ ସ୍ୱତନ୍ତ୍ର ଚାହିଦା ରହିଛି। ବିଶେଷ କରି ଆରବ।